ନମସ୍କାର ଦର୍ଶକ ବନ୍ଧୁ, ମୁଁ କିଛି କହିବା ଆଗରୁ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଦେଖନ୍ତୁ।
ମାଟି ମୋର।
ଦର୍ଶକ ବନ୍ଧୁ, ଆଜି ଏମିତି ଲାଗୁଛି ଯେମିତି ଆମ ମୂଳ ସଂସ୍କୃତି ୱେଷ୍ଟର୍ଣ୍ଣ କଲଚର ତଳେ ପୋତି ହେଇଯାଇଛି। ତେଣୁ ଏଇ ବିଷୟରେ ଆପଣମାନଙ୍କ ପାଇଁ ଗୋଟେ ଆଲୋଚନା ପ୍ରସ୍ତୁତ କରିଛୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କାଜଲର ନମସ୍କାର। ଆଜି ସବୁଠୁ ଦୁଃଖର ବିଷୟ ହେଲା, ସୁବର୍ଣ୍ଣ ଭାରତର ସ୍ୱର୍ଣ୍ଣିମ ପ୍ରାଚୀନ ସଂସ୍କୃତିକୁ ପାଶ୍ଚାତ୍ୟ ସଂସ୍କୃତି ଏପରି ଭାବେ ପ୍ରଭାବିତ କରିଛି ଯେ ଆଜିର ପିଢ଼ି ନିଜ ସଂସ୍କୃତିକୁ ମଧ୍ୟ ଚିହ୍ନି ପାରୁନାହିଁ। ତେଣୁକରି ଏହି ବିଷୟରେ ଆଜି ଆଲୋଚନା କରିବା ପାଇଁ ଆମ ସାମ୍ନାରେ ଅଛନ୍ତି ବ୍ରହ୍ମାକୁମାରୀ ସରଳା। ଆଜି ଆମର ଏହି କାର୍ଯ୍ୟକ୍ରମକୁ ତାଙ୍କୁ ହାର୍ଦ୍ଦିକ ସ୍ୱାଗତ। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଚ୍ଛା ଭଉଣୀ, ଆମ ଭାରତର ପ୍ରାଚୀନ ସଂସ୍କୃତି ଏବଂ ପାଶ୍ଚାତ୍ୟ ସଂସ୍କୃତି ମଧ୍ୟରେ କେଉଁ ସବୁ ପାର୍ଥକ୍ୟ ରହିଛି, ଟିକେ ବୁଝେଇ କହିବେ କି?
ପ୍ରାଚ୍ୟ ସଂସ୍କୃତି ଆଉ ପାଶ୍ଚାତ୍ୟ ସଂସ୍କୃତି ମଧ୍ୟରେ ଆକାଶ ପାତାଳର ପ୍ରଭେଦ ରହିଛି ବା ଅନ୍ତର ରହିଛି। କାହିଁକି ନା ଇଏ ହେଉଛି ପୂର୍ବ, ସିଏ ହେଉଛି ପଶ୍ଚିମ। ତେଣୁ ପ୍ରଥମ କଥା ହେଉଛି, ପ୍ରାଚ୍ୟ ସଂସ୍କୃତି ଏକ ତ୍ୟାଗର ସଂସ୍କୃତି ଆଉ ପାଶ୍ଚାତ୍ୟ ସଂସ୍କୃତି ଏକ ଭୋଗର ସଂସ୍କୃତି। ପ୍ରାଚ୍ୟ ସଂସ୍କୃତି ମୁକ୍ତିର ସଂସ୍କୃତି, ପାଶ୍ଚାତ୍ୟ ସଂସ୍କୃତି ବନ୍ଧନର ସଂସ୍କୃତି। ପ୍ରାଚ୍ୟ ସଂସ୍କୃତି ସାଧନାର ସଂସ୍କୃତି ଆଉ ପାଶ୍ଚାତ୍ୟ ସଂସ୍କୃତି ସାଧନର ସଂସ୍କୃତି। ତେଣୁ ସେଇ ସଂସ୍କୃତିର ମଧ୍ୟ ଆବଶ୍ୟକତା ରହିଛି ବର୍ତ୍ତମାନ ସମାଜ ପାଇଁ। ପ୍ରାଚ୍ୟ ସଂସ୍କୃତି ହେଉଛି ଭିତ୍ତିଭୂମି, ଭିତ୍ତିପ୍ରସ୍ତର, ମୂଳଦୁଆ। ଆକୁ ଆଧାର କରି ପାଶ୍ଚାତ୍ୟ ସଂସ୍କୃତି ଠିଆ ହେଇଛି। ଯଦି ଆମେ ତାକୁ ବାହାର କରିଦେବା ବା ତାକୁ ବାଦ ଦେଇଦେବା, ତେବେ ପାଶ୍ଚାତ୍ୟ ସଂସ୍କୃତିର କୌଣସି ଅସ୍ତିତ୍ୱ ନାହିଁ। କେଉଁ ମୁହୂର୍ତ୍ତରେ ବି ସେ ଭୁଷୁଡ଼ି ଯାଇପାରେ। ଅର୍ଥାତ୍ ଯେଉଁଥିପାଇଁ ଆମେ ଜୀବନର ଲକ୍ଷ୍ୟ ସୁଖ ଶାନ୍ତି ପ୍ରାପ୍ତ କରିବାକୁ ଚାହୁଁଛେ, ତାହା ପ୍ରାଚ୍ୟ ସଂସ୍କୃତି ଦ୍ୱାରା ସମ୍ଭବ, ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ନୁହେଁ।
ଖୁବ୍ ସୁନ୍ଦର ଭଉଣୀ। କିନ୍ତୁ ଆପଣ କୁହନ୍ତୁ ଏବେ, ପାଶ୍ଚାତ୍ୟ ସଭ୍ୟତା ଆମ ବ୍ୟକ୍ତିତ୍ୱ ଉପରେ କିଭଳି ଭାବେ ପ୍ରଭାବ ପକାଉଛି?
ବାସ୍ତବରେ ପ୍ରାଚ୍ୟ ସଂସ୍କୃତିର ଲକ୍ଷ୍ୟ ବା ବ୍ୟକ୍ତିତ୍ୱ ବିକାଶ ଏକ ସର୍ବାଙ୍ଗୀନ ମାନବ ଗଠନ କରିବା, ଯେଉଁଥିରେ ଆମର ବ୍ୟକ୍ତିତ୍ୱରେ ସୌନ୍ଦର୍ଯ୍ୟ, ମାଧୁର୍ଯ୍ୟ, ଆଧ୍ୟାତ୍ମିକତା ଏବଂ ବସୁଧୈବ କୁଟୁମ୍ବକର ଭାବନା ଏହା ସନ୍ନିବେଶିତ ଥିଲା। କିନ୍ତୁ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଅନୁକରଣ କଲା ପରେ, ତା ପ୍ରତି ଆମେ ପ୍ରଭାବିତ ହୋଇଗଲା ପରେ, ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ଦୂରେଇ ଯାଇଛି। ମନୁଷ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ସ୍ୱାର୍ଥକେନ୍ଦ୍ରିକ ଏବଂ ଯେମିତି ଆମେ କହୁଛେ ଯେ ଭୋଗ ମାନେ ତୁରନ୍ତ ଆମକୁ ସବୁକିଛି ପ୍ରାପ୍ତ ହେଉ, ତା ଦ୍ୱାରା ଆମେ କ'ଣ କେବଳ ନିଜର ମନକୁ ବା ନିଜର ଭୌତିକ ସୁଖକୁ ପରିପୂର୍ଣ୍ଣ କରିପାରୁଛେ। ଭୌତିକ ବିକାଶ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ଏକ ପ୍ରଧାନ ଆଭିମୁଖ୍ୟ। କିନ୍ତୁ ପ୍ରାଚ୍ୟ ସଂସ୍କୃତି ଭୌତିକ ପ୍ଲସ୍ ଆଧ୍ୟାତ୍ମିକ ଉଭୟକୁ ପରିପୂରକକୁ ନେଇକି ସେ ଚାଲିଥିଲା। କିନ୍ତୁ ଆମ ବ୍ୟକ୍ତିତ୍ୱ ଆଜି ସାଧାରଣତଃ କ'ଣ ହେଇଯାଇଛି? ଆମେ ଜୀବିକା ନିର୍ବାହ କରିବା, ନିଜର ପରିବାରକୁ କେବଳ ଦେଖିବା। ତେଣୁ ସ୍ୱାର୍ଥ କେନ୍ଦ୍ରିକ ଓ ବ୍ୟକ୍ତି କେନ୍ଦ୍ରିକ, କେବଳ ମୁଁ ହିଁ ସୁଖରେ ବଞ୍ଚିବି, ମୁଁ ଭଲରେ ରହିବି, ମୁଁ ଉନ୍ନତି ସାଧନ କରିବି, ମୋର ସବୁକିଛି ସୁଖ ସ୍ୱାଚ୍ଛନ୍ଦମୟ ଜୀବନ ହେବା ଦରକାର। ଇଏ ହେଉଛି ପାଶ୍ଚାତ୍ୟ ସଂସ୍କୃତିର ଆମ ବ୍ୟକ୍ତିତ୍ୱ ଉପରେ ପ୍ରଭାବ, ଯେ ମନୁଷ୍ୟ ସ୍ୱାର୍ଥ କେନ୍ଦ୍ରିକ ଓ ବ୍ୟକ୍ତି କେନ୍ଦ୍ରିତ ହେଇଗଲା। ଯେଉଁ ତ୍ୟାଗ, ପରୋପକାର ଭାବନା, ବିଶ୍ୱ ପରିବାର ପ୍ରତି ଯେଉଁ କର୍ତ୍ତବ୍ୟ, ତାହା ଆଜି ଆମର ଲୋପ ପାଇଗଲା।
ଭାବନା, ଆଚ୍ଛା ଭଉଣୀ, ଇଏ ତ ଥିଲା ନିଜ ବ୍ୟକ୍ତିତ୍ୱ ଉପର କଥା। କିନ୍ତୁ ଏଇ ପାଶ୍ଚାତ୍ୟ ସଭ୍ୟତା ଆମ ନିଜ ପରିବାରକୁ କେମିତି ପ୍ରଭାବିତ କରୁଛି?
ଭଉଣୀ ଦେଖନ୍ତୁ, ଆପଣ ଦେଖିଥିବେ ଯେତେବେଳେ ଆମର ପ୍ରାଚ୍ୟ ସଂସ୍କୃତିର ପରିବାର କେମିତିଆ ପରିବାର ଥିଲା? ଯୌଥ ପରିବାର।
ଯୌଥ ପରିବାର।
ଯୌଥ ପରିବାର କହିଲେ ଯେଉଁଠି ପୁରା ଗୋଟେ କୁଟୁମ୍ବ, ଏମିତିକି ଦେଖାଯାଇଛି 70, 80, 90 ଜଣ ସଦସ୍ୟ ଏକାଠି ରହିପାରୁଥିଲେ, ରହୁଥିଲେ।
ଏକାଠି ମିଶିକି ଥିବେ।
ତା ମାନେ ନୁହଁ କି ସଂଘର୍ଷମୟ ଜୀବନ ନୁହଁ, ଗୋଟେ ପ୍ରେମ, ଦୟା, କ୍ଷମା, ସହାନୁଭୂତି, ପରସ୍ପରର ଆଗକୁ ନେବାର ସଦିଚ୍ଛା ମନୋବୃତ୍ତି ନେଇ ବାନ୍ଧି ହେଇକି ଥିଲେ। ଯେମିତି କୁହାଯାଉଛି, ଗୋଟେ ସୂତାରେ ଫୁଲମାନେ ସବୁ କେତେ ସୁନ୍ଦର ଗୁନ୍ଥି ହେଲା ପରେ ହାର ବନୁଛି, ତ ସେମିତି ଆମ ପରିବାର ଥିଲା। କିନ୍ତୁ ଏବେ ଦେଖନ୍ତୁ ଆପଣ, ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଆଜି ଯେଉଁ ପରିବାର ଗଠନ ହେଉଛି, ସେଥିରେ କ'ଣ ରହୁଛି? ଦୁଇ ଜଣ ବ୍ୟକ୍ତି, ପତି ପତ୍ନୀ ବା ବାପା ମା ଆଉ ତାଙ୍କର ଦୁଇ ଜଣ ପିଲା।
ପିଲା।
ଆଉ ଯିଏ ରହିଲେ ସେଇଟା ଗୋଟେ ବର୍ଡ଼ନ, ମାନେ ଆମକୁ ଲାଗୁଛି ଯେ ସେଇଟା ବି ଆମ ପାଇଁ ଏକ୍ସଟ୍ରା, ଗୋଟେ ବୋଝ ଭଳି ଲାଗୁଛି।
ଏକ୍ସଟ୍ରା,
ତେଣୁ ପ୍ରଥମ କଥା, ଆମର ଏକାନ୍ନବର୍ତ୍ତୀ ପରିବାର ବା ଯୌଥ ପରିବାର ଆମର ଦିନକୁ ଦିନ ଭାଙ୍ଗି ଯାଉଛି। ତେଣୁ ଇଏ ହେଲା ଦ୍ୱିତୀୟ କଥା। ଆଜି ଯେଉଁ ପରିବାର ଆମେ ଦେଖୁଛେ, ପରସ୍ପର ଭିତରେ ଯେଉଁ ସ୍ନେହର ବନ୍ଧନ ଥିଲା, ଭାବର ଆଦାନ ପ୍ରଦାନ ଥିଲା, ପରସ୍ପର ଏକାଠି ବସି ଜଣେ ଜଣକୁ ବୁଝିବା, ସେଇଟା ଆମେ ଆଜି ଲୋପ କରିଦେଇଛେ। ସମସ୍ତଙ୍କ ପାଖେ ଯେଉଁ ସାଧନ ଆଜି କମ୍ପ୍ୟୁଟର, ଟିଭି, ମୋବାଇଲ, ଆପଣ ଦେଖିବେ ଲୋକ ସେ ଗୋଟିଏ ମାନେ କମ୍ପାର୍ଟମେଣ୍ଟ ଭିତରେ ଥାଇକି ବି ବାପା ମାଆଙ୍କ ସହିତ, ପୁଅ ଝିଅ ସହିତ, ମା ପୁଅ ସହିତ ଇଣ୍ଟରନେଟ୍ରେ, ଫେସବୁକ୍ରେ ପରସ୍ପର ଚାଟିଂ କରିକି କଥାବାର୍ତ୍ତା ହେଉଛନ୍ତି। ଯଦିଓ ଆଗରୁ କିଛି ବି ଗୋଟେ ସୁବିଧା ଅସୁବିଧା ହେଲା, ସମସ୍ତେ ଏକାଠି ବସୁଥିଲେ, କ'ଣ ହେଲା ନହେଲା ପ୍ରତ୍ୟେକ ଦିନ ତା ସମସ୍ୟାର ସମାଧାନ କରାଯାଉଥିଲା। ତେଣୁ ପରିବାରର ଯେଉଁ ଏକତାଟା ଦିନକୁ ଦିନ ବିଚ୍ଛିନ୍ନ ହେଇଯାଉଛି ଏବଂ ମନୁଷ୍ୟ ଏକୁଟିଆ ଏକୁଟିଆ ଅନୁଭବ କରୁଛି। ଆଗରୁ ଯେଉଁ ସଂଘବଦ୍ଧ ଜୀବନ ଥିଲା, ସ୍ୱର୍ଗ ପରିବାରକୁ କୁହାଯାଉଥିଲା, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ସ୍ୱର୍ଗ।
ଆଜିକାଲି ସାଧନ ସୁବିଧା ଭରପୁର, କିନ୍ତୁ ସ୍ନେହ ପ୍ରେମ ଦିନକୁ ଦିନ ଦୂରେଇ ଦୂରେଇ ଯାଉଛି। ତେଣୁ ଏହା ଆମ ପାରିବାରିକ ଜୀବନକୁ ବହୁତ ବହୁତ ଛିନ୍ନ କରିଦେଇଛି।
ଆଚ୍ଛା ଭଉଣୀ, ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେବାର କାରଣ କ'ଣ?
ବହୁତ ଗୁଡ଼ିଏ କାରଣ ରହିଛି, କିନ୍ତୁ ମୁଖ୍ୟ କାରଣ ହେଉଛି ଇନ୍ଦ୍ରିୟର ଆକର୍ଷଣ, ଇନ୍ଦ୍ରିୟ ସୁଖ।
ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର କଥା।
ଏବେ ଆପଣ କ'ଣ ଭାବୁଛନ୍ତି? ଚାଲନ୍ତୁ ଆମେ ସମସ୍ତେ ମିଶି ଆମ ଭାରତର ସୁବର୍ଣ୍ଣ ସଂସ୍କୃତିକୁ ଫେରାଇ ଆଣିବା। ଆମ କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗ ଦେଖିବାକୁ ଭୁଲିବେନି। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ପସନ୍ଦ ଆସିଲା, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।